ଅମାନିଆମାନେ ହୋଇଯାଆନ୍ତୁ ସାବଧାନ। ଏଥର ଆପଣଙ୍କ ପାଇଁ ନିୟମ କଡ଼ା ହେଇସାରିଛି, ସାବଧାନ ହେଇଯାଆନ୍ତୁ। ବାଇକ୍ ସୌକ୍ ପ୍ରାୟ ସମସ୍ତଙ୍କର ଅଛି ଆଉ ନିଜ ବାଇକ୍କୁ ସୁନ୍ଦର କରିବା ପାଇଁ ଅନେକ ଗୁଡ଼ିଏ ମୋଡିଫିକେସନ୍ କରିଥାନ୍ତି। କିନ୍ତୁ ଅନେକ ଗୁଡ଼ିଏ ମୋଡିଫିକେସନ୍ ବେଆଇନ ଦର୍ଶାଯାଇଛି। ଯଦି ଆପଣ ଆପଣଙ୍କର ମୋଟରସାଇକେଲକୁ ମୋଡିଫିକେସନ୍ କରୁଛନ୍ତି, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଭାରତରେ କିଛି ନିୟମ ରହିଛି ଯାହାକି ସମ୍ପୂର୍ଣ୍ଣ ବେଆଇନ। ଯଦି ଏହି ନିୟମ ନ ମାନନ୍ତି, ତେବେ ଜରିମାନା ଦେବାକୁ ପଡ଼ିପାରେ, ଏପରିକି ବାଇକ୍ ଜବତ ବି କରାଯାଇପାରେ। ଅଧିକାଂଶ ବାଇକ୍ ଚାଳକ ଏହା ବିଷୟରେ ଅବଗତ ନୁହନ୍ତି। ତେଣୁ ଆଜି ଆପଣଙ୍କୁ ସେହି ପରିବର୍ତ୍ତନ ଗୁଡ଼ିକ ବିଷୟରେ କହିବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। କିଛି ଲୋକ ସେମାନଙ୍କ ମୋଟରସାଇକେଲ ଶବ୍ଦକୁ ଦ୍ୱିଗୁଣିତ କରିବା ଏଥିରେ ଫାୟାର କ୍ରାକ୍ ସାଇଲେନ୍ସର ଲଗାଇଥାନ୍ତି। ଏହା ବହୁତ ଜୋରରେ ଶବ୍ଦ କରେ ଏବଂ ଯେତେବେଳେ ଅଧିକ ବେଗରେ ନେଇଥାଏ, ଏହା ବାଣ ଉଚ୍ଚ ଶବ୍ଦ କରିଥାଏ। ମାର୍କେଟ ଆକ୍ସେସରିଜ୍ ପରେ ଏହା ଇନଷ୍ଟଲ୍ ହୋଇଛି। ତେବେ ଅଧିକାଂଶ ବାଇକ୍ ଆରୋହୀ ଜାଣନ୍ତି ନାହିଁ ଯେ ଯଦି ଟ୍ରାଫିକ୍ ପୁଲିସ ସେମାନଙ୍କୁ ତେବେ ସେମାନଙ୍କ ଉପରେ 5000 ଟଙ୍କାରୁ 20,000 ଟଙ୍କା ଦେବାକୁ ପଡ଼ିବ। ଫାୟାର କ୍ରାକ୍ ସାଇଲେନ୍ସର ଶବ୍ଦ ପ୍ରଦୂଷଣର କରୁଥିବାରୁ ଏହା ଉପରେ ନିଷେଧାଦେଶ ଜାରି କରାଯାଇଛି। ସମଗ୍ର ଭାରତ ହାଇ ସିକ୍ୟୁରିଟି ପଞ୍ଜୀକରଣ ନମ୍ବର ପ୍ଲେଟ୍ ପ୍ରଚଳନ କରାଯାଇଛି। ତେଣୁ ଯେଉଁମାନେ ଏହି ନମ୍ବର ପ୍ଲେଟ୍ ବ୍ୟବହାର କରୁନାହାନ୍ତି ଏବଂ ଏହା ବଦଳରେ ଡିଜାଇନର ନମ୍ବର ପ୍ଲେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ 5000ରୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବାସ୍ତବରେ ଡିଜାଇନର ନମ୍ବର ପ୍ଲେଟ୍ ଯୋଗୁଁ ମୋଟରସାଇକେଲର ନମ୍ବର ସଠିକ୍ ଭାବେ ଦେଖାଯାଇନଥାଏ। ତେଣୁ ଏଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗା। ଆଜିକାଲି ବାଇକ୍ ବଜାରର ଅନେକ ପ୍ରକାରର ଉଚ୍ଚ ସ୍ୱର ହର୍ନ ମିଳୁଛି। ସେଗୁଡ଼ିକ ମାତ୍ରାଧିକ ଶବ୍ଦ କରିବା ସହିତ ଶବ୍ଦ ପ୍ରଦୂଷଣ କରିଥାନ୍ତି। କିନ୍ତୁ ନିୟମ ଅନୁଯାୟୀ ବାଇକ୍ରେ କେବଳ ଅରିଜିନାଲ ହର୍ନ ବା କମ୍ ଶବ୍ଦଯୁକ୍ତ ବ୍ୟବହାର କରିହେବ। ଅଧିକ ଶବ୍ଦ କରୁଥିବା ହର୍ନ ଲଗାଇବା ବେଆଇନ ଏବଂ ଏଥିପାଇଁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ଆପଣମାନଙ୍କୁ। ବାଇକ୍କୁ ଚକାଚକ ଦେଖାଯିବା ପାଇଁ ଅନେକ ଗୁଡ଼ିଏ ଷ୍ଟିକର ବ୍ୟବହାର ହୋଇଥାଏ। ଭିନ୍ନ ଏବଂ ଆକର୍ଷଣୀୟ ଦେଖାଯିବା ପାଇଁ ବିଭିନ୍ନ ପ୍ରକାରର ଷ୍ଟିକର ବ୍ୟବହାର କରାଯାଏ। ତେଣୁ ବାଇକ୍ର ପ୍ରକୃତ ରଙ୍ଗ ଜଣା ପଡ଼େ ନାହିଁ। ଏଭଳି ସ୍ଥିତିରେ ଟ୍ରାଫିକ୍ ପୋଲିସ ଧରିବାର ସମ୍ଭାବନା ଅଧିକ ଏବଂ ଏଥିପାଇଁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ ଆପଣମାନଙ୍କୁ। ଏବେ ଆପଣ ବୁଝିପାରିଲେ, ଯଦି ବା ଆପଣ ବେଆଇନରେ କିଛି ବା ଆପଣ ଗାଡ଼ି ଚଲାଉଛନ୍ତି, ଯଦି ବା ଆପଣଙ୍କ ପାଖରେ ଲାଇସେନ୍ସ ବି ନାହିଁ। ମୁଁ ଏବେ ଦେଖୁଛି ଯେ ଛୋଟ ଛୋଟ ଛୁଆ ସବୁ ଏବେ ଗାଡ଼ି ସବୁ ଚଲାଉଛନ୍ତି, କାହିଁକିନା ଏବେ ନିୟମ ବହୁତ କଡ଼ା ହେଇସାରିଛି। ଏବେ ଯଦି ବା ଗାଡ଼ି ଚଲାଉଛନ୍ତି ବହୁତ ଛୋଟ ଛୁଆ, ତାଙ୍କ ପାଖରେ ଲାଇସେନ୍ସ ନାହିଁ, ଯଦି ବା ମୋଡିଫିକେସନ୍ ଗାଡ଼ି ଚଲାଉଛନ୍ତି, ତ ବନ୍ଦ କରିଦିଅନ୍ତୁ, ନହେଲେ ସାବଧାନ ହେଇଯାଆନ୍ତୁ, କାହିଁକିନା ଆପଣଙ୍କର ବି ପକେଟରୁ ମୋଟା ଅଙ୍କର ଯାଇପାରେ। ଯଦି ବା ଆପଣ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। ବାଏ।